କାଠଗଡ଼ାରେ ନୂଆ ସଂସଦ ଭବନ ଉଦ୍ଘାଟନ ପ୍ରସଙ୍ଗ। ବିରୋଧୀଙ୍କ ବର୍ଜନ ନିଷ୍ପତ୍ତି ପରେ ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକାର୍ପଣ ଦାବିରେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ପିଟିସନର ଆଜି ହେବ ଶୁଣାଣି। ରାଷ୍ଟ୍ରପତିଙ୍କୁ ଲୋକାର୍ପଣ ସମାରୋହକୁ ନିମନ୍ତ୍ରଣ କରା ନ ଯିବା ପ୍ରତିବାଦରେ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାୟର କରିଛନ୍ତି ଆଇନଜୀବୀ ସିଆର୍ ଜୟସୁକିନ୍। ସଂସଦ ଭବନର ଉଦ୍ଘାଟନ ରାଷ୍ଟ୍ରପତିଙ୍କ ଦ୍ୱାରା କରାଇବା ପାଇଁ କୋର୍ଟ ଲୋକସଭା ସଚିବାଳୟକୁ ନିର୍ଦ୍ଦେଶ ଜାରି କରନ୍ତୁ ବୋଲି ଆବେଦନକାରୀ ଦାବି କରିଛନ୍ତି। ଆବେଦନକାରୀଙ୍କ କହିବା ହେଲା, କେନ୍ଦ୍ର ସରକାର ଭାରତୀୟ ସମ୍ବିଧାନର ଉଲ୍ଲଂଘନ ସହ ଏହା ପ୍ରତି ଅସମ୍ମାନ ପ୍ରଦର୍ଶନ କରିଛନ୍ତି। ଏହାପରେ ସର୍ବୋଚ୍ଚ ନ୍ୟାୟାଳୟ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବେ। ଆମ ନୂଆ ପାର୍ଲାମେଣ୍ଟକୁ ନେଇ ସାରା ଦେଶରେ କୋଳାହଳ। ଆସନ୍ତା 28 ତାରିଖରେ ସଂସଦ ଭବନ ଉଦ୍ଘାଟନ ପୂର୍ବରୁ ସତେ ଯେପରି ହୋଇଛି ରାଜନୈତିକ ଆଗ୍ନେୟ ଉଦ୍ଗୀରଣ। ଭାଗ ଭାଗ ହୋଇଛନ୍ତି ରାଜନୈତିକ ଦଳ। ନୂଆ ସଂସଦ ଭବନ ସେଣ୍ଟ୍ରାଲ ଭିଷ୍ଟା ଲୋକାର୍ପଣକୁ ବର୍ଜନ କରିବେ 19ଟି ଦଳ, ହେଲେ ଉତ୍ସବରେ ସାମିଲ ହେବେ 25 ଦଳ। ତେବେ କ'ଣ ପାଇଁ ଏହି ବିବାଦ? ଏକଥା ସ୍ପଷ୍ଟ ଯେ ବିବାଦ ସଂସଦ ଭବନକୁ ନେଇ ନୁହେଁ, ବରଂ ବିବାଦ ଉଦ୍ଘାଟନକୁ ନେଇ। ବିରୋଧୀଙ୍କ ଯୁକ୍ତି, ରାଷ୍ଟ୍ରପତି ପାର୍ଲାମେଣ୍ଟର ପ୍ରମୁଖ ଅଂଶବିଶେଷ। ସାମ୍ବିଧାନିକ ବିଧିବିଧାନ ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ର ମୁଖ୍ୟ। ଲୋକସଭା, ରାଜ୍ୟସଭା ରାଷ୍ଟ୍ରପତିଙ୍କୁ ନେଇ ସଂସଦ, ତେଣୁ ତାଙ୍କରି ହାତରେ ପାର୍ଲାମେଣ୍ଟ ଉଦ୍ଘାଟନ ହେବା କଥା। ହେଲେ କେନ୍ଦ୍ର ସରକାର ସେୟା ନ କରି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି, ଯାହାକି ଗ୍ରହଣୀୟ ନୁହେଁ ବୋଲି କହି ଆସୁଛନ୍ତି ବିରୋଧୀ। ହେଲେ ବିଜେପି ଶୁଣାଇ ଦେଇଛି ଯେ ବିରୋଧୀଙ୍କ ବର୍ଜନ ନିଷ୍ପତ୍ତି ଗଣତନ୍ତ୍ରର ଅପମାନ। ପଦ୍ମ କ୍ୟାମ୍ପ କହିଛି, ସଂସଦ ଭବନ ଏକ ବାହାନା, ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଶାନା। ବିରୋଧୀ ଦଳ ନିଷ୍ପତ୍ତିରେ ପରିବର୍ତ୍ତନ କରନ୍ତୁ ଏବଂ ଲୋକାର୍ପଣ ସମାରୋହରେ ସାମିଲ ହେବାକୁ ଆହ୍ୱାନ ଦେଇଛି ବିଜେପି। ପୁଣି ଥରେ।